ହେବ ଖରିଫ ଧାନ ସଂଗ୍ରହ। ସରକାରଙ୍କ ସାମ୍ନାରେ ଅନେକ ଆହ୍ୱାନ। ନିର୍ବାଚନ ପ୍ରତିଶ୍ରୁତି ନ ରଖିଲେ ଫସିବେ ସରକାର। ନିର୍ବାଚନ ବେଳେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ରାଜ୍ୟରେ ସରକାର ଗଢ଼ିଲା ବିଜେପି। ଭୋଟ ହାତେଇବା ପରେ ଏବେ ମୋହନ ସରକାର ଲୋକଙ୍କ ସହ ପ୍ରତାରଣା କରୁଥିବା କହିଛନ୍ତି ଜନତା। ସରକାର ଯାହା କହିଥିଲେ ତାହା କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ଏବେ ସରକାରଙ୍କ ଆଗରେ କୃଷକମାନେ ବଡ଼ ଚ୍ୟାଲେଞ୍ଜ ହୋଇ ଠିଆ ହୋଇଛନ୍ତି। ରାଜ୍ୟରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ନଭେମ୍ବର 1 ତାରିଖରୁ ଧାନ ସଂଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇ ଆସନ୍ତା ମାର୍ଚ୍ଚ ମାସ ଶେଷ ଯାଏଁ ଜାରି ରହିବ। ଚଳିତ ଥର ବିଜେପି ସରକାର ରାଜ୍ୟରେ ଚାଷୀଙ୍କଠାରୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ମୂଲ୍ୟରେ ଧାନ କ୍ରୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଥମ କ୍ୟାବିନେଟ୍ ବୈଠକରେ ଏ ସଂକ୍ରାନ୍ତ ପ୍ରସ୍ତାବକୁ ସରକାର ଅନୁମୋଦନ ଦେଇଥିବା ବେଳେ ଏଥିପାଇଁ ସମୃଦ୍ଧ କୃଷକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ଏହି ଘୋଷଣା ପରେ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିବା ବେଳେ ଏହା ପ୍ରତ୍ୟକ୍ଷ ଭାବେ ରାଜ୍ୟ ସରକାରଙ୍କ ପାଇଁ ଏକାଧିକ ଆହ୍ୱାନ ସୃଷ୍ଟି କରିପାରେ ବୋଲି ଆଲୋଚନା ଜୋର ଧରିଛି। ବିଶେଷ କରି ପ୍ରତିଶ୍ରୁତି ମୁତାବକ ବିନା କଟନୀ ଛଟନୀରେ ଚାଷୀଙ୍କଠାରୁ ନିର୍ଦ୍ଧାରିତ ସମୟରେ ଉପଯୁକ୍ତ ମୂଲ୍ୟ ଦେଇ ଧାନ କ୍ରୟ କରିବା ସରକାରଙ୍କ ପାଇଁ ପ୍ରମୁଖ ଆହ୍ୱାନ ହେବାକୁ ଯାଉଛି। ନିଜ ନିର୍ବାଚନୀ ଇସ୍ତାହାରରେ ଗୋଟିଏ ପ୍ରତିଶ୍ରୁତି ଦେଇଥିବା ବେଳେ କ୍ଷମତାକୁ ଆସିବା ପରେ କିନ୍ତୁ ପ୍ରତିଶ୍ରୁତି ପୂର୍ଣ୍ଣମାତ୍ରାରେ କାର୍ଯ୍ୟକାରୀ କରୁନାହାନ୍ତି ସରକାର। ତେଣୁ ରାଜ୍ୟ ସରକାର ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ କିପରି ପରିଚାଳନା କରୁଛନ୍ତି, ତାହା ଉପରେ ସଭିଙ୍କର ନଜର ରହିଛି। ଚଳିତ ଖରିଫ ବିପଣନ ବର୍ଷରେ ରାଜ୍ୟ ସରକାର ମୋଟ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେଥିମଧ୍ୟରୁ 66 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଖରିଫରେ ସଂଗ୍ରହ ହେବାକୁ ଯାଉଛି। ସରକାର ଆହୁରି ମଧ୍ୟ କହିଛନ୍ତି ଯେ ଯଦି ପଞ୍ଜୀକୃତ ଚାଷୀଙ୍କଠାରୁ ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ଧାନ ଆସିବ, ଏହାକୁ ମଧ୍ୟ ରାଜ୍ୟ ସରକାର କ୍ରୟ କରିବେ। ତେବେ ନିର୍ବାଚନ ପୂର୍ବରୁ ଏବଂ ସରକାର ଗଠନ ପରେ ରାଜ୍ୟ ବିଜେପି ସରକାର ବାରମ୍ବାର କଟନୀ ଛଟନୀ ଉପରେ ରୋକ ଲଗାଇବାକୁ ନିଜର ପ୍ରତିବଦ୍ଧତା ଜାହିର କରିଛନ୍ତି। ତେଣୁ ଧାନ କ୍ରୟ ଆରମ୍ଭ ହେବା ପରେ ସରକାର ନିଜର ପ୍ରତିଶ୍ରୁତି କେତେ ମାତ୍ରାରେ ପାଳନ କରୁଛନ୍ତି, ତାହା ଜଣାପଡ଼ିବ। ସେହିପରି ଧାନ ସଂଗ୍ରହ ସମୟରେ ପି ପାସ୍ ବ୍ୟବସ୍ଥା ସଠିକ୍ ଭାବେ କାର୍ଯ୍ୟକାରୀ କରିବା ନେଇ ମଧ୍ୟ ରାଜ୍ୟ ବିଜେପି ସରକାରଙ୍କ ଉପରେ ଚାପ ରହିବ। ଅତୀତରେ ବିରୋଧୀ ଦଳରେ ଥିବାବେଳେ ତତ୍କାଳୀନ ସରକାରଙ୍କ ପି ପାସ୍ ବ୍ୟବସ୍ଥା ଉପରେ ବିଜେପି ଏକାଧିକ ବାର ପ୍ରଶ୍ନ ଉଠାଇଛି। ତେଣୁ କ୍ଷମତାକୁ ଆସିବା ପରେ ଏହାକୁ ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିନପାରିଲେ ଲୋକେ ନିଶ୍ଚିତ ଭାବେ ବିଜେପି ସରକାର ଉପରେ ପ୍ରଶ୍ନ ଉଠାଇବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।